Hello everyone, welcome back to your favorite channel Smart King Subrat. So students, arts, science, commerce, vocational ସମସ୍ତଙ୍କ ପାଇଁ କମ୍ପଲସରି MIL Odia, ଯାହାର କି ଆମେ ଆଜି ଆଲୋଚନା କରିବା 3 ମାର୍କ ସିଲେକ୍ସନ୍ କ୍ୱେଶ୍ଚିନ୍, ଯେଉଁଟାକି 2024 ବୋର୍ଡ଼ ଏକ୍ଜାମ୍ରେ ପଡ଼ି ସାରିଛି, I mean ପଡ଼ିବାକୁ ଯାଉଛି ବି କହିପାରିବା। ଯେହେତୁ ଏପର୍ଯ୍ୟନ୍ତ ପଡ଼ିନି, ଆମେ କହିପାରିବା ପଡ଼ି ତ ଅଲରେଡ଼ି ଗଲାଣି, କାହିଁକିନା କ୍ୱେଶ୍ଚିନ୍ ତିଆରି ସରିଛି, ତ ପଡ଼ିଥିବ ନିହାତି ଭାବରେ ସେ କ୍ୱେଶ୍ଚିନ୍। ତ ଏଇ ଯେଉଁ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା, ସେସବୁ କ୍ୱେଶ୍ଚିନ୍ 2024 ବୋର୍ଡ଼ ଏକ୍ଜାମ୍ରେ ପଡ଼ିବ। ଠିକ୍ ଅଛି, 2024 ବୋର୍ଡ଼ ଏକ୍ଜାମ୍ରେ ଆପଣ ଦେଖିବାକୁ ପାଇବେ ଏଇସବୁ କ୍ୱେଶ୍ଚିନ୍। ତ ଆପଣଙ୍କୁ ମୁଁ ଗଦ୍ୟ ବିଭାଗର 3 ମାର୍କ ସିଲେକ୍ସନ୍ କ୍ୱେଶ୍ଚିନ୍ ଆଲୋଚନା କରୁଥିଲି। ତ ଗଦ୍ୟ ବିଭାଗର ଆମର ସରିଯାଇଛି, ଇତିହାସର ସରିଯାଇଛି, ପୁଷ୍ପପୁରର ବର୍ଷାବରଣ ସରିଯାଇଛି, ତାପରେ ଆପଣଙ୍କର ଥାର୍ଡ଼ ଚାପ୍ଟର ତିନି ତୁଣ୍ଡରେ ସେଟା ବି ସରିଯାଇଛି। ଆଜି ଆମେ ଆଲୋଚନା କରିବା କ'ଣ, ଯେଉଁଟାକି ଆପଣଙ୍କର ରହିଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ତାର 3 ମାର୍କ କ୍ୱେଶ୍ଚିନ୍ ଆଲୋଚନା କରିବା। ଯେଉଁମାନେ ଏଇ ତିନିଟା ଦେଖିନାହାନ୍ତି, ଶୀଘ୍ର ଶୀଘ୍ର ଯାଇକି ପ୍ଲେ ଲିଷ୍ଟ ଚେକ୍ କରନ୍ତୁ, MIL Odia play list, ନହେଲେ ଆପଣଙ୍କର ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେ ଲିଷ୍ଟ। ତ ଆମର ଦୁଇଟି ହିଁ ପ୍ଲେ ଲିଷ୍ଟ ଅଛି, ତ ତାର ଭିତରେ ଆପଣ ମିଳିଯିବେ, ଆପଣ ପାଇଯିବେ, କିମ୍ବା ଆପଣ ଭିଡ଼ିଓ ସେକ୍ସନକୁ ବି ଯାଇପାରିବେ। ଆମ ଚ୍ୟାନେଲର ଭିଡ଼ିଓ ସେକ୍ସନକୁ ଏବେ ହିଁ ଅପଲୋଡ଼ ହେଇଥିଲେ ଆପଣ ଦେଖିପାରିବେ। ବୁଝିହେଲା? ତ ସିଲେକ୍ସନ୍ କ୍ୱେଶ୍ଚିନ୍ ପିଲାମାନେ ଖାଲି ଏତକ ପଢ଼ିଦେଲେ ହେଇଯିବନି, ମୁଁ ଆପଣଙ୍କୁ କହିଦେଉଛି। ଏତକ ପଢ଼ିବେ କେଉଁଠୁ 2024 ବୋର୍ଡ଼ ଏକ୍ଜାମ୍ରେ କେଉଁଠୁ 3 ମାର୍କ କ୍ୱେଶ୍ଚିନ୍ ଆସିବ, ମୁଁ ଏଇଟା ଫାଷ୍ଟ କହିଦେଉଛି। କିଛି ପିଲା ମୋତେ ପଚାରୁଛନ୍ତି, ଏତିକି ପଢ଼ିଦେଲେ ହେଇଯିବ ତ, ଆମେ ଆଉ କିଛି ପଢ଼ିବୁନି? ଏଇଭଳିଆ କ୍ୱେଶ୍ଚିନ୍ ପଚାରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି ଆନ୍ସର୍ କ'ଣ ହେବ ଆପଣଙ୍କ କ୍ୱେଶ୍ଚିନ୍ର। ଠିକ୍ ଅଛି? ତ 3 mark question, 2 mark question କେଉଁଠୁ ଆସିବ? 3 mark question, 2 mark question କଥା ଛାଡ଼ି ଦିଅନ୍ତୁ, ଯେହେତୁ ଆଜି ଆମେ 3 ମାର୍କ ଆଲୋଚନା କରୁଛେ, 3 ମାର୍କ କଥା କହିବା। ତ 3 ମାର୍କ କ୍ୱେଶ୍ଚିନ୍ ଆପଣଙ୍କ 2024 ବୋର୍ଡ଼ ଏକ୍ଜାମ୍ରେ କେଉଁଠୁ ପଡ଼ିବ ନା, ଏଇ ଯେଉଁଗୁଡ଼ା ମୁଁ ଆଲୋଚନା କରୁଛି ସିଲେକ୍ସନ୍ କ୍ୱେଶ୍ଚିନ୍, ଯେଉଁଟା ବାଛି ବାଛି ଆପଣଙ୍କ ସହିତ ମୁଁ ନେଇ ଆସିଛି ଆଲୋଚନା କରିବା ପାଇଁ, ଯେଉଁ ସବୁ ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲସ୍ ଯେଉଁ 100 ମାର୍କର କ୍ୱେଶ୍ଚିନ୍ ଆପଣଙ୍କ ସହିତ ଡିସ୍କସନ୍ କରୁଛି, ଯେଉଁଟା ଆପଣ VST କହିପାରିବେ, ଭେରି ସିମିଲାର ଟେଷ୍ଟ। ତ ଏଇ ଦୁଇଟିର ମିଶ୍ରଣରୁ ଆପଣଙ୍କର 2024ରେ କ୍ୱେଶ୍ଚିନ୍ ବନିବ। ଠିକ୍ ଅଛି? ଏଇ ଦୁଇଟିରୁ ହିଁ କ୍ୱେଶ୍ଚିନ୍ ଆସିବ 2024 ବୋର୍ଡ଼ ଏକ୍ଜାମ୍ରେ। 2024 ବୋର୍ଡ଼ ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚିନ୍ ଆସିଥିବ, MIL ଓଡ଼ିଆର ଯେଉଁ ବି କ୍ୱେଶ୍ଚିନ୍ ଆସିଥିବ, ତା ଭିତରେ ଯେଉଁ ବି ପ୍ରଶ୍ନ ପଡ଼ିଥିବ, ସେସବୁ ଏଇଠୁ ହିଁ ପଡ଼ିଥିବ। ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେଲିଷ୍ଟ ଆଉ 100 ମାର୍କର VST, ଏଇ ଦୁଇଟିରୁ ହିଁ କ୍ୱେଶ୍ଚିନ୍ ପଡ଼ିଥିବ। ଠିକ୍ ଅଛି? ଯଦି ଏଇ ଦୁଇଟି କ୍ଲିୟର କରିକି ଯାଉଛନ୍ତି, MIL ଓଡ଼ିଆରେ 100 ରହିବ, 100% ଗ୍ୟାରେଣ୍ଟି, 100ରୁ 100 ରଖିବେ, ଯଦି ଆପଣଙ୍କର ଗ୍ରାମାଟିକାଲ ମିଷ୍ଟେକ୍ ନ ରହୁଛି। ନହେଲେ ଆପଣ 95 ଥୁଆ, 95, 100ରୁ 95 କେଉଁ ଛୁଆ ନ ରଖିବ ମୁଁ ଦେଖିବି। ମୋର ଯଦି ଏଇତକ କ୍ଲାସ୍ କରିକି ଯାଉଛି, ସିଲେକ୍ସନ୍ କ୍ୱେଶ୍ଚିନ୍ ପଢ଼ୁଛି, ତା ସହିତ 100 ମାର୍କର ଯେଉଁ VST ଅଛି ତାକୁ କରିକି ଯାଉଛି, ଦେଖିବା ସେ କେମିତି 100ରୁ 95 ନ ରଖିକି ଆସିବ। ଠିକ୍ ଅଛି? ଯଦି 100ରୁ 95 ନ ରହିଲା, ମୁଁ ଚ୍ୟାନେଲ୍ ଡିଲିଟ୍ କରିଦେବି, ସତ କଥା କହୁଛି। ଯଦି ଆପଣ ଏଇ ଦୁଇଟା ଜିନିଷ କ୍ଲିୟରଲି କରିକି ଯାଇଛନ୍ତି ଆଉ ଆପଣଙ୍କର 100ରୁ 95 ନ ରହୁଛି, ଆପଣ ଆସି କମେଣ୍ଟ କରୁଛନ୍ତି କି ମୋତେ 100ରୁ 95 ମିଳିଲା ନାହିଁ, ମୁଁ ଏତେ ଯାହା କହିଥିଲି ସେତିକି କରିକି ଯାଇଥିଲି। 100% 100ରୁ 95 ରଖିବେ, ଏଇ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ମନ ଭିତରେ ଗୋଟେ ସେଲ୍ଫ କନଫିଡେନ୍ସ ଆଣନ୍ତୁ, ନିହାତି ପାରିବେ, କିଛି ବଡ଼ କଥା ନୁହେଁ। MIL ଓଡ଼ିଆରେ 100ରୁ 95 ରଖିବା କିଛି ବଡ଼ କଥା ନୁହେଁ, ହେଲା। ଯେଉଁମାନେ କହୁଛନ୍ତି ମୁଁ 100ରୁ 95 ରଖିଛି, ସେମାନେ କିଛି ବାହାଦୁରୀ ମାରୁଛନ୍ତି, ଆଉ କିଛି ନୁହେଁ, ହେଲା। MIL ଓଡ଼ିଆରେ କିଏ ବି 100ରୁ 95 ରଖିଦେବ, କାରଣ ଦୁଇଟା ଜିନିଷ କରିବାକୁ ପଡ଼ୁଛି। ଖୁବ୍ ଅଧିକ ପରିଶ୍ରମ କରିବାକୁ ପଡ଼ୁଛି ନା ବହିଟାକୁ ଘୋଷିବାକୁ ପଡ଼ୁଛି ନା କ'ଣ କରିବାକୁ ପଡ଼ୁଛି? କିଛି ତ କରିବାକୁ ପଡ଼ୁନି ନା, ଦୁଇଟି ଜିନିଷ କରିବାକୁ ପଡ଼ୁଛି। ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେ ଲିଷ୍ଟ ଦେଖ, ସିଲେକ୍ସନ୍ କ୍ୱେଶ୍ଚିନ୍ ପାଇଯିବ, ତାର ଆନ୍ସର୍ ପଢ଼ିଦିଅ, ତାପରେ VST ଦୁଇ ଚାରିଟା କରିଦିଅ, ସରିଲା, 95 ନେଇକି ଆସିବ। କ'ଣଟା ଅସୁବିଧା ହେଲା? ଏଇଟା ବେକାର କଥା, କିଛି କାହା କଥା ଶୁଣନ୍ତୁନି, ବେଶୀ ପଢ଼ିବା ଦରକାର ନାହିଁ, ଯେତିକି କହୁ ସେତିକି ପଢ଼ନ୍ତୁ। 3 ମିନିଟ୍ ହେଲାଣି ଆପଣଙ୍କୁ ମୁଁ ଲେସନ୍ ଦେଉଛି, I mean କ'ଣ କହନ୍ତି, ଟ୍ୟୁସନ୍ କରୁଛି କହିଲେ ଚଳେ। 3 ମିନିଟ୍ ହେଲାଣି, କିଛି ପିଲାକୁ ସ୍କିପ୍ କରିସାରିଲେଣି, ବଟ୍ ଯେଉଁମାନେ ଏଇସବୁ ଦେଖୁଛନ୍ତି 3 ମିନିଟ୍ ହେଲାଣି ମୋତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁମାନେ ଦେଖୁଛନ୍ତି, ସେମାନେ ହିଁ ପ୍ରକୃତରେ ସକ୍ସେସ୍ ପାଇବେ। ଯେଉଁମାନେ ସ୍କିପ୍ କରୁନାହାନ୍ତି, ସେମାନେ ନିଜ ଲାଇଫ୍କୁ ସ୍କିପ୍ କରିଦେବେ ମାନେ ଲାଷ୍ଟ ମୋମେଣ୍ଟରେ, କାହିଁକିନା ସେମାନେ ଜାଣୁନାହାନ୍ତି କିଛି, ଖାଲି ସ୍କିପ୍, ଭିଡ଼ିଓକୁ ସ୍କିପ୍ କରିଦେବା, ନା କିଛି ପଢ଼ିବାନି, କିଛି ବୁଝିବାନି। ଆମେ ଅଲଗା ଭିଡ଼ିଓ, ବ୍ଲଗ୍ ଭିଡ଼ିଓ କିଏ କରୁଛି ତାକୁ ଆମେ ଦେଖିବା, 100% ତାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ମ୍ୟୁଜିକ୍ ଭିଡ଼ିଓ କିଏ କରୁଛି ତାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ବଟ୍ ଷ୍ଟଡି ରିଲେଟେଡ଼ ଭିଡ଼ିଓକୁ ସ୍କିପ୍ କରିକି ଦେଖିବା। ଆପଣଙ୍କ ମୋଟିଭ୍ ଯାହା, ମୋର କିଛି କହିବାର ନାହିଁ। ବଟ୍ ଯେଉଁମାନେ ୱିଦାଉଟ୍ ସ୍କିପ୍ରେ ଭିଡ଼ିଓକୁ ଦେଖୁଛନ୍ତି, ଭଲ ଭାବରେ ବୁଝିବାକୁ ଟ୍ରାଏ କରୁଛନ୍ତି, ଫୋକସ୍ର ସହିତ ଭିଡ଼ିଓକୁ ଦେଖୁଛନ୍ତି ଏବଂ ନୋଟ୍ସ କରୁଛନ୍ତି ଆଉ ପଢ଼ୁଛନ୍ତି, ସେଇମାନେ ହିଁ ସକ୍ସେସ୍ ପାଇବେ, ଏଇଟା 100% ସିଓର। ଠିକ୍ ଅଛି? ଆମେ ଆଉ ବେଶୀ ଡେରି କରିବାନି, ଆରମ୍ଭ କରିବା ଆଜିର କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏ ବର୍ଷ ପାଇଁ ରହୁଛି, ଇଲଷ୍ଟ୍ରେଟେଡ଼ ୱିକଲିରେ ବାହାରିଥିବା ଲେଖାଟି କ'ଣ? 3 ମାର୍କ କ୍ୱେଶ୍ଚିନ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଶିକ୍ଷା ଚିନ୍ତା, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ହେଉଛି ଏଇଟା, ଇଲଷ୍ଟ୍ରେଟେଡ଼ ୱିକଲିରେ ବାହାରିଥିବା ଲେଖାଟି କ'ଣ? ତ ଆପଣଙ୍କୁ ଲେଖିବାର ଅଛି ଆଲୋଚ୍ୟ ପ୍ରବନ୍ଧ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ଷ୍ଟାର୍ଟ କରିବା। ଇଲଷ୍ଟ୍ରେଟେଡ଼ ୱିକଲିରେ ବାହାରିଥିବା ଲେଖାଟି ହେଲା, ଭାରତୀୟ ଲୋକେ କାହିଁକି ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ସେଥିରେ ସେ ଆମେରିକାର ସୁଖ ସମ୍ଭୋଗ ଓ ଟଙ୍କା ପଇସା କଥା ଛାଡ଼ିଦେଲେ, ଅସଲ କଥା ଲେଖିଛନ୍ତି। କ'ଣ ସେଇଟା? ଭାରତରେ ବିଶେଷଜ୍ଞମାନଙ୍କୁ ବିଶେଷ ମୂଲ୍ୟ ମିଳେ ନାହିଁ। ବୁଝିହେଲା? ତାପରେ ଯିବା। ତାପରେ ଆପଣଙ୍କର ରହିଲା 7 ନମ୍ବର କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ ରହୁଛି, ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଜୀବନଟା କେବଳ ସିନା ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହେବ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ପ୍ରବନ୍ଧ କ'ଣ? ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ପ୍ରବନ୍ଧିକ ଗୋଲକ ବିହାରୀ ଧଳ। ଆକୁ ମୁଁ ବାରମ୍ବାର କହିବିନି ଆପଣମାନଙ୍କୁ, ଆପଣମାନେ ଜାଣିଛନ୍ତି।
ଜୀବନଟା କେବଳ ସିନା ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହେବ, ଏହା ଆଜିକାଲି ଅନୁଷ୍ଠାନରୁ ଖୁବ୍ ଭଲ ଫଳ ଦେଖାଉଥିବା ଛାତ୍ରଛାତ୍ରୀଙ୍କ ପ୍ରସଙ୍ଗରେ କୁହାଯାଇଛି। କାରଣ ଏଭଳି ପରୀକ୍ଷା ଫଳ ଦେଖିଲେ ତେବେ ସେ ଫଳକୁ ସନ୍ଦେହ ଚକ୍ଷୁରେ ଦେଖାଯାଉଛି। ତ କ'ଣ କି ଯିଏ ବି 95 ନେଇ ପଳାଇଲା, ଆମେ 95% ନେଇଗଲା, ସନ୍ଦେହ ଚକ୍ଷୁରେ ତାକୁ ଦେଖୁଛେ, ଏଇ କପି କରି ନେଇ ଆସିଥିବ। ଯିଏ 35 ନେଇକି ଆସୁଛି, ତୁ କିଛି ପଢ଼ୁନଥିଲୁ ନା କ'ଣ, ତୁ କ'ଣ 35% ରଖିଛୁ, ଆରେ ସିଏ ପା 95 ରଖିଛି, ଏ କହୁଛେ ନା। ତ ସନ୍ଦେହ ଚକ୍ଷୁରେ ଏଇଟା ଦେଖାଯାଉଛି। ବଟ୍ ଆପଣ ଚିନ୍ତା କରନ୍ତୁନି, +2 ବୋର୍ଡ଼ ଏକ୍ଜାମ୍ରେ ଆପଣ ଦେଖିବେ କିଏ କହିବ ଆପଣ କପି କରିକି ଲେଖିଛନ୍ତି, ମୁଁ କହିବି, ମୁଁ ତାକୁ ମୁଁ କ'ଣ କହିବି, ଯିଏ ବି ହଉ, +2 ବୋର୍ଡ଼ ଏକ୍ଜାମ୍ରେ ଦେଖିବା କେଉଁ ପିଲାଟା କପି କରିକି ଲେଖିଦେଇକି 95 ରଖିଦେଇ ପଳେଇ ଆସିବ। ଇମ୍ପସିବଲ୍। CHSE board ଏତେ ପରିମାଣରେ ଷ୍ଟ୍ରିକ୍ଟଲି ଏକ୍ଜାମ୍ କଣ୍ଡକ୍ଟ କରୁଛି, ଆପଣ ବିଶ୍ୱାସ ବି କରିବେନି। BSE ବୋର୍ଡ଼କୁ ଛାଡ଼ି ଦିଅନ୍ତୁ, ଆପଣ 10thରେ କ'ଣ କରିଦେଇକି ଆସିଲେ ସେଇଟା କିଛି କୁହାଯାଉନି। CHSE board ଆପଣଙ୍କୁ ପାଣି ନ ପିଇଲା ଯାଏଁ ଛାଡ଼ିବନି। ମାନେ ଯେଉଁ ଭଳିଆ ସେ କରୁଛି ଆପଣଙ୍କୁ, ମାନେ କ'ଣ ଷ୍ଟ୍ରିକ୍ଟଲି ଏକ୍ଜାମ୍ ହେବ, CCTV ଲାଗିବ, ସବୁ କିଛି ତ ହେଉଛି ନା। ତ କିଏ ବି +2ରେ କପି କରିବା ବହୁତ କଷ୍ଟ। ଠିକ୍ ଅଛି, ଭାବିକି ଯାଆନ୍ତୁନି କି କପି ମିଳିଯିବ ମୁଁ ଲେଖିଦେଇ ପଳେଇ ଆସିବି। ପାଠ ପଢ଼ନ୍ତୁ, ଏକ୍ଜାମ୍ରେ ବଢ଼ିଆ ମାର୍କ ସ୍କୋର କରିକି ଆସିବେ। ପରୀକ୍ଷା ବିଷୟରେ ସାଧାରଣ ଲୋକେ ଆଶ୍ଚର୍ଯ୍ୟ ହେବାର କାରଣ କ'ଣ? କାରଣ କ'ଣ ମୁଁ ଜଷ୍ଟ ଆପଣଙ୍କୁ କହୁଥିଲି, ସେଇ ଜିନିଷ ହିଁ ଲେଖା ହେଇଛି। ବର୍ତ୍ତମାନ ପରୀକ୍ଷାର ଶୈଳୀ ବାରମ୍ବାର ବଦଳିବାରେ ଲାଗିଛି। ମାଇନର ସ୍କୁଲରୁ ପ୍ରାଇମେରୀ ଓ ମାଇନର ପରୀକ୍ଷା ଚାଲିଲାଣି। ସବୁ ପରୀକ୍ଷା ଚାଲିଲା ପରେ ପରୀକ୍ଷା ବିଷୟରେ ଯାହା ଶୁଣା ନଥିଲା ତାହା ଏବେ ଶୁଣାଗଲାଣି। ପରୀକ୍ଷାରେ ପିଲାଙ୍କ ପାଇଁ ପ୍ରଶ୍ନୋତ୍ତର ବହି ବିକ୍ରି ହେଉଛି, ଯେଉଁଟା ଆପଣଙ୍କର ଜାଣିଥିବେ, ଆପଣଙ୍କୁ ପ୍ରଶ୍ନୋତ୍ତର ବହି ଯେଉଁଟା ଗାଇଡ଼ କହୁଛନ୍ତି ଆଉ ଓକେ, ଗାଇଡ଼ ଟେଷ୍ଟ ପେପର। ତେଣୁ ପରୀକ୍ଷା ବିଷୟରେ ଯାହା ସବୁ ଘଟିଛି ତାହା ଦେଖି ସାଧାରଣ ଲୋକ ଆଶ୍ଚର୍ଯ୍ୟ ହେଲେଣି। ତାପରେ ବର୍ତ୍ତମାନ ଡିଗ୍ରୀ ସମ୍ପର୍କରେ ଆଉଟସାଇଡରଙ୍କ ମତ କ'ଣ? Important, very very important question. ତ ଲେଖିବାର ଅଛି, ହିନ୍ଦୁସ୍ତାନ ଆଉଟସାଇଡର ନାଁ ଦେଇ ଜଣେ କେହି ଦ MA in Bengali ବୋଲି ଗୋଟେ ଲେଖା ଲେଖିଥିଲେ। ସେଥିରେ ସେ ଦେଖାଇଥିଲେ ସେହି ବିଭାଗରେ କେମିତି ଅନେକ ଲୋକ ପ୍ରଥମ ଶ୍ରେଣୀ ପାଇଥିଲେ, କିନ୍ତୁ ପ୍ରଥମ ଶ୍ରେଣୀର କିଛି ମୂଲ୍ୟ ନଥିବାରୁ ଅଧିକାଂଶ ଡି ଫିଲ୍ କରିବାକୁ ବାଧ୍ୟ ହୋଇଥିଲେ। ଡି ଫିଲ୍ ସଂଖ୍ୟା ବହୁତ ହେବାରୁ ଡିଲିଟ୍ ଛଡ଼ା ଆଉ ଉପାୟ ନଥିଲା। ହେଲା, ଏସବୁ ଡିଲିଟ୍ ଡି ଫିଲ୍ କିଛି ଅଲଗା ଅଲଗା କିଛି ଭାବିନି। ଯେମିତି ଆପଣ BA କରୁଛନ୍ତି, IA କରୁଛନ୍ତି, MA କରୁଛନ୍ତି, MSc କରୁଛନ୍ତି, BSc କରୁଛନ୍ତି, ଏଇ ବା BCom କରୁଛନ୍ତି, ତ ଏଇଟା ସବୁ କ'ଣ ଗୋଟେ ଗୋଟେ କୋର୍ସ, ଗୋଟେ ଗୋଟେ ଡିଗ୍ରୀ। ଠିକ୍ ଅଛି, ସେମିତି ଡିଲିଟ୍ ଡି ଫିଲ୍ ବି ଗୋଟେ ଗୋଟେ ଡିଗ୍ରୀ। ତ ଆଶ୍ଚର୍ଯ୍ୟ କଥା, ସେହି ବିଭାଗରେ କୌଣସି ଭଲ ଛାତ୍ର ନଥିଲେ ସୁଦ୍ଧା ଅନେକ ଡିଲିଟ୍ ମଧ୍ୟ ପାଇଯାଉଛନ୍ତି। ତ ଭାରତବର୍ଷର ସ୍ୱାଧୀନତାକୁ କାହିଁକି ସମ୍ଭାଳି ହେବ ନାହିଁ ବୋଲି କୁହାଯାଇଛି। Very very important, most selected expected question. ମୂର୍ଖ ଓ ନିରନ୍ନ ଲୋକଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ। ସେଥିପାଇଁ ସେ ଶିକ୍ଷାକୁ ଶୀର୍ଷ ସ୍ଥାନ ଦେଲେ ଏହି ବ୍ୟବସ୍ଥାର ପରିବର୍ତ୍ତନ ହେବା ସହିତ ସ୍ୱାଧୀନତା ସମ୍ଭାଳି ହେବ ନାହିଁ ହେବ। ଠିକ୍ ଅଛି, ମୋତେ ଟିକେ ଠିକ୍ ଲାଗୁନି ଆନ୍ସରଟା, ଆପଣ ଟିକେ ଦେଖିବେ। ହେଲା, ତ ପିଲାମାନେ ବୁଝିପାରିଲେ, ବେଶୀ ନାହିଁ। ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରେ ଆପଣ କେତେଟା କ୍ୱେଶ୍ଚିନ୍ ଦେଲି? ଗୋଟେ 1, ଦେନ୍ ଆସିଲା 2, 3, 4, 5, ମାତ୍ର 5ଟା। ଠିକ୍ ଅଛି, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରୁ ଏଇ 5ଟା କ୍ୱେଶ୍ଚିନ୍ରୁ କ୍ୱେଶ୍ଚିନ୍ ବନିବ ନିହାତି ଭାବରେ। 2024ରେ ଏଇ 5ଟା କ୍ୱେଶ୍ଚିନ୍ରୁ କ୍ୱେଶ୍ଚିନ୍ ପଡ଼ିବ। ଅଦରୱାଇଜ୍ ଏଇ 5ଟା ସହିତ VST ମିଶାଇ ଦେଲେ ତା ଭିତରୁ ଯାହା ବି ପଡ଼ିବ, 2024 ବୋର୍ଡ଼ ଏକ୍ଜାମ୍ରେ କ୍ୱେଶ୍ଚିନ୍ ପଡ଼ିବ। ମୁଁ ଆଉ ଆପଣଙ୍କୁ ଏକ୍ସପ୍ଲେନେସନ୍ ଦେଇପାରିବିନି। କିଛି ପିଲା ମୋତେ ବାରମ୍ବାର ପଚାରୁଛନ୍ତି ନା, ଏଥିରୁ ପଡ଼ିବ ନା ନାହିଁ, ଏଥିରୁ ପଡ଼ିବ ନା ନାହିଁ, ସେଥିପାଇଁ ମୋତେ ବାରମ୍ବାର କହିବାକୁ ପଡ଼ୁଛି। କିନ୍ତୁ କିଛି ପିଲା ଅଛନ୍ତି ଯେଉଁମାନେ ମୋତେ ବିଲିଭ୍ କରୁଛନ୍ତି ଏସବୁ କ୍ୱେଶ୍ଚିନ୍କୁ। ଯେତେବେଳେ ମୁଁ ବାରମ୍ବାର ତାଙ୍କୁ ବିଶ୍ୱାସ ଦେବାକୁ ଯାଉଛି, ସେମାନେ ହିଁ ବେଶୀ ୱରିଡ୍ ହେଇଯାଉଛନ୍ତି। ସେମାନେ ବେଶୀ କ'ଣ ମାନେ ତାଙ୍କୁ ଇରିଟେଟ୍ ହିଁ ଲାଗୁଛି, ଆରେ କ'ଣ ଆମେ ତ ଜାଣିଛୁ ଏଗୁଡ଼ା ପଡ଼ିବ, ବାରମ୍ବାର ସେଇ ଜିନିଷ ଆମକୁ କହିବା କ'ଣ ଦରକାର ଯେ ଏଗୁଡ଼ାକ ପଡ଼ିବ, ଏଗୁଡ଼ାକ ପଡ଼ିବ, ତ ଏଇଭଳିଆ ମାନେ ଭାବୁଛନ୍ତି। ଓକେ, ଛାଡ଼ନ୍ତୁ ସେ କଥା। ତ ଆପଣମାନେ ନିହାତି ଭାବରେ ଏଇସବୁ ପଢ଼ିକି ଯିବେ, ନିହାତି ବୋର୍ଡ଼ ଏକ୍ଜାମ୍ ଟପ୍ କରିବେ। ଆପଣଙ୍କ ଉପରେ ମୋର ବିଶ୍ୱାସ ଅଛି, ଆପଣମାନେ ମୋ ଉପରେ ବିଶ୍ୱାସ ରଖନ୍ତୁ, ଦେଖିବେ ଆପଣଙ୍କ ବୋର୍ଡ଼ ଏକ୍ଜାମ୍ ଟପ୍ ହେବ, ବହୁତ ବଢ଼ିଆ ବୋର୍ଡ଼ ଏକ୍ଜାମ୍ ହେବ। ହେଲା, ଗୋଟେ ଟାଇପ୍ର ମୋଟିଭେସନ୍ ଥିଲା। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କୁ, କାରଣ ସେମାନେ ବି ବହୁତ ଆଶା କରିକି ବସିଥିବେ, କିଏ ବି ଆମକୁ କିଛି କିଛି ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଦିଅନ୍ତା କି ଆମେ ପଢ଼ି ଦେଇ ପଳାନ୍ତୁ, ବୋର୍ଡ଼ ଏକ୍ଜାମ୍ ଲେଖିଦେଇ ପଳାନ୍ତୁ, ସବୁ 95 ନେଇକି ପଳେଇ ଆସନ୍ତୁ। ସେମାନେ ଏଇଟା ଭାବୁଥିବେ। ନିହାତି ସେୟାର କରିବେ ପିଲାମାନେ, ନିହାତି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ, ନିହାତି ସେୟାର କରିଦେବେ। ଓକେ, ଟେଲିଗ୍ରାମରେ ତ ଲିଙ୍କ୍ ମିଳିଯିବ ଆପଣଙ୍କ, ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଜଏନ୍ କରିଯିବେ। Thank you so much.